ଏବେଠାରୁ ବ୍ଲଗ ତିଆରି ହେଇଗଲା, କିନ୍ତୁ କେହି ଦେଖୁନାହାନ୍ତି।
ଭାଇ ଏବେ ଏବେ ପହଞ୍ଚିଲା କଟକରୁ ଆସିକି ଯାଜପୁର ରୋଡ଼ରେ ଆମ ଘରେ। ନା ଭାଇ, ବହୁତ କମ୍ ସମୟ ମାରି ପଡ଼ିବ ପୁଅ। କ'ଣଟା ଭାଇ? ମୁଁ କ'ଣ କହୁଛି କନି ଭାଇ, ଏ ପୁଅଟା କରିଦେବା ନା କରିବାନି? ଯାଉଛୁ ଆଣିବା ପାଇଁ ଡବା? ହଁ, ପୁଅ ଡବା ଆଣିବା ପାଇଁ ଯାଉଛୁ?
ପଳେଇବା ନହେଲେ ଦେଇଥିବି ଆଉ ଥରେ ସନ୍ଧ୍ୟାବେଳେ ରିପୋର୍ଟ ଆଣିକି ତାକୁ ଦେଖିକି ଆସିବା ଏକାଥରେ ଆଉ।
ହଁ।
ପୁଅକୁ ବେଲପଣା କରିଦେବି। ମୁଁ ଯାଉଛି ଟିକେ ପୁଅ ପାଇଁ ବେଲପଣା କରେ ହେଲା।
ଯା ଯା, କରିଦେ ଯା।
ଭାତ ବସିକି ନିଆଁ ଗୋଟେ ଜଳେଇଦେଲୁ।
ଜଳେଇ ଦଉଛି ବାହାରେ ଆସିକି ନିଆଁ। 6-7 ଦିନ ହେଲାଣି ଆମ ପୁଅ ପତଳା ଝାଡ଼ା ହେଉଛି ଆଉ ନାଳ ଝାଡ଼ା ହେଉଛି। ସାର୍ କହିଥିଲେ, ଡକ୍ଟର ଯେଉଁ ଦେଖେଇଥିଲେ ସିଏ କହିଥିଲେ କି 5 ଦିନରେ ଭଲ ହେଇଯିବ, କିନ୍ତୁ ଭଲ ହେଇନାହିଁ। ସେଥିପାଇଁ ସମସ୍ତେ ଏବେ ଟେନସନ୍ରେ। ଆଉ ଏମିତିରେ ବି ଝାଡ଼ା ହେନା କେତେ ଦୁର୍ବଳ ହେଇଯାନ୍ତି ତ ସମସ୍ତେ ଜାଣିଛନ୍ତି, ଆଉ ଜଳୀୟ ଅଂଶ ଦେହରୁ କମିଯାଏ। ଆଉ ସେ ଝାଡ଼ା ହେଉଛି। ଭାଇନା ସାର୍ କହିଛନ୍ତି ପରୀକ୍ଷା କରିବା ପାଇଁ ଷ୍ଟୁଲ୍, ସେଥିପାଇଁ ସେ ଯାଇଛି ନେଇକି ଆସିବ ଡବା। ଡବା ନେଇକି ଆସିଲେ ସାମ୍ପୁଲ୍ ନେଇକି ଯାଇକି ପରୀକ୍ଷା କରିବାକୁ ଦିଆଯିବ। ତାପରେ ପୁଣି ଆଜି ପୁଣି ପୁଅ ଯିବ ମେଡ଼ିକାଲ। ଆଉ 6ରୁ 7 ଦିନ ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି କି ଘରୋଇ ଉପଚାର କେମିତି କ'ଣ ହେବ, କମେଣ୍ଟ ମାଧ୍ୟମରେ କହିବେ। ଆଉ ତା ଦେହ ମାନେ ସେ ଖେଳୁଛି, ବୁଲୁଛି, ସବୁ କରୁଛି, କିନ୍ତୁ ଝାଡ଼ା ହେଉଛି ତ 6-7 ଦିନ ହେଲାଣି। ଆଉ ନହେଲେ ସବୁ ଠିକ୍ଠାକ୍ ଅଛି, ଖେଳୁଛି, ବୁଲୁଛି, ସବୁ କିଛି କରୁଛି। ଏଇ ଖରା ବି ପ୍ରବଳ, ସେଥିପାଇଁ ପେଟ ଫେଟ ଯଦି ଖରାପ ହେଇଯିବ। ପ୍ରଥମେ ତାକୁ ଜ୍ୱର ହେଲା, ଜ୍ୱର ପ୍ରବଳ ହେଲା, ଜ୍ୱର ଛାଡ଼ିଲା ତ ତା ପରଦିନ ଠାରୁ ଝାଡ଼ା ତାର ହେଉଛି। 6 ଦିନ ଆସିକି ହେଲାଣି, 6 ଦିନ ନା ଆଜି ହେଉଛି 7 ଦିନ, 7 ଦିନ ଆଜି। ଖରାପ ହେଇଯାଇଛି ନା କ'ଣ ବେ?
ଗୋଟେ ସାଇଡ଼ ଖରାପ ହେଇଯାଇଛି, ସାଇଡ଼ଟା ଭଲ ଅଛି।
ଭଲ ଅଛି ନା? ଦେଖିକି ପକା। ଏ ତାହେଲେ ପୁଅକୁ କେତେ ଦିନଠୁ ଝାଡ଼ା ହେଲାଣି?
6-7 ଦିନ।
ଆଜି 7 ଦିନ, କାଲି 6 ଦିନ ହେଇଥିଲା, ମୁଁ ଯାଇଥିଲି ଡକ୍ଟର ପାଖକୁ। ଛୋଟ ଛୁଆଙ୍କର କେହି ଯଦି ଜାଣିଥିବେ ଘରୋଇ ଉପଚାର କେମିତି କ'ଣ କରାଯାଏ, କମେଣ୍ଟ ମାଧ୍ୟମରେ କହିବେ।
କେତେ ଦିନ ହେଲାଣି ମେଡିକାଲ ନେଇକି ଯାଉଛୁ ପୁଅକୁ?
ମାନେ ପ୍ରାୟ ସବୁଦିନ ତ କହିନା ଆମେ କନସଲ୍ଟ କରୁଛୁ ସାର୍ଙ୍କ ସହିତ, ଚାଇଲ୍ଡ ସ୍ପେଶାଲ ସହିତ।
ହେଲାଣି 7 ଦିନରୁ ଆମେ 5 ଦିନ ମେଡିକାଲ ନେଇଛୁ।
5 ଦିନିଆ ମେଡ଼ିକାଲ ନେଇଛୁ। ସାର୍ ସେଥିପାଇଁ କାଲି କହିଲେ ଯଦି ଭଲ ହେଉନି ଟିକେ ତାକୁ ପରୀକ୍ଷା କରିଦେନେ, ଦେଖିବା କ'ଣ ହେଇଛି କ'ଣ ନାହିଁ। ଏବେ ତ ଭାଇରାଲ କାଳ ଚାଲିଛି ସେଇଟା ନେଇ। ଏଇଟା ଏପଟେ ଗୀତାନ ତାର ବେଲପଣା କରିବାରେ ବ୍ୟସ୍ତ। ସେପଟେ ଆମ ପୁଅ ଶୀଘ୍ର ଗାଧେଇକି ଯାଇକି ଖେଳୁଛି। ପୁଅ ଖେଳୁଛି, ବୁଲୁଛି, ସବୁ କରୁଛି, କେବଳ ଝାଡ଼ା ହେଉଛି। 7 ଦିନ ହେଲାଣି ନା, ଜ୍ୱର ହେଲା, ତାପରେ ଝାଡ଼ା ତ ହେଉଛି ହେଉଛି। ଆଉ ତା କଞ୍ଚାଟା ବି।
ଏଟା କଞ୍ଚା ପୁରା?
ହଁ।
ଆଉ ଗୋଟେ ଥିବ ଦେଖିଲୁ।
ଦେଖିବା ଫଟା ଗୋଟେ କଞ୍ଚାଟା ନା?
ନା, ପାଚିଛି।
ପାଚିଛି ପୁରା।
ପୁରା ଭଲ ବି ଅଛି।
ଗଛରୁ ତୋଳିଦେନେ 3-4 ଦିନ ଭିତରେ ଯଦି ନ ଖାଇବୁ, ସେଟା ସେଇଭଳିଆ ହେଇଯିବ ହେଲା। ତାକୁ ପକେଇ ଦେଉଛୁ।
ହାତକୁ ଟିକେ ଅବାଗିଆ ଲାଗିଲା।
ପକେଇଦେ, ପକେଇଦେ, ସବୁ ଯାକ ପକେଇଦେ। ଆଉ ଥରେ କରୁନୁ ତ, ସବୁ ପକେଇଦେଲୁଣି, ମାନେ ଖରାପ ହେଇଯିବ ସେ ଗୋଟେ ପାଇଁ, ଜାଣିଛୁ ନା?
ଏ ପାଣିଟା ପକେଇଦେ, ଗୋଟେ ପାଇଁ କାହିଁ ଖରାପ ହେବ?
ଗୋଟେ ପାଇଁ, ଗୋଟେ ବେଲ ପାଇଁ ପୁରା ସବୁ ଖରାପ ହେଇଯିବ ଏକାଥରେ। ହଁ, ନୂଆ ପାଣିରେ କର ଠିକ୍। ତାର ଟୋଟାଲି ଖରାପ ହେଇଯାଇଛି, ବାସ୍ନା କେମିତି ହେବ, ଭଲ ଲାଗିବ କି ନାହିଁ। ଏଇଟା କିନ୍ତୁ ପୁରା ଭଲ। ଖାଇବା କିଏ ଆସନ କିଏ ପକେଇଛି? ପକେଇଛି ପୁରା ଏକ ନମ୍ବର ପକେଇଛି। ଆଉ କିଏ ଗଲାଣି ପକେଇଛି ଆସନ?
ଗୀତା।
ଗୀତା ଆଣିଲା ତ ଏଇ କାମ ସବୁ, ଆଉ କାହାର ହେଇଥିବ କି କାମ? ଆଜି ଅଣ୍ଡା ତରକାରୀ। ଆଜି ଅଣ୍ଡା ତରକାରୀ, ଡାଲମା, ଟିକେ ଦଳା ଦଳି। ଆସନ କେମିତି ପଡ଼ିଛି ଦେଖନ୍ତୁ।
କୁଆଡ଼େ ଗଲା ସିଏ?
ସେ ଆର ଘରକୁ ଯାଇଛି ଭାତ ଆଣିବା, ଭାତ ଯାବେ ଭାତ ଧରିକି।
ତୁ କୁଆଡ଼େ ଆଇଲୁ? ଏରା କେମିତି ପକେଇଥିଲୁ? କ'ଣଟା ଦେଖିବା? ମଣ୍ଡାଟା। ଆଉ ମସ୍ତ ମଣ୍ଡାଟା ଖାଇଦେଇଛି ମୂଷା। ଆଉ ଅଛି ନା ଗଛରେ? ହଁ, ସେକରୁ ଗୋଟେ ଅଛି, ସେକରକୁ ଯୋଉଟା ସେକର, ହେଟା ନୁହଁ ବାପା, ତା ସେକରକୁ, ହେ ବଡ଼ଟା ସେକରଟା, ସେଇଟା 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 ଦିଅ ଭାଙ୍ଗ। ଓ ଏ ହେ ହେ, ଭୁଲି ଯାଉ। ତୁ ପାରିଲୁ ନା କ'ଣ? ପାଚିଛି ନା? ତ ଦେଇ ହବନି, ଏଟା ପୁଅକୁ ଦେଇ ହବନି। ନା, ଛାତ ଉପରୁ ଏବେ ପଳେଇବା। ଆମେ ଆସିଥିଲେ ନାନୀ କରିପାରିନଥାନ୍ତେ। କ'ଣଟା ବି ବୋଇତାଳୁ ହେଲାଣି କି? କେତେ ଦିନ ହେଲା ଲଗେଇଲାଣି, ହେଲା ଏବେ। ହଁ, ଦେଖନ୍ତୁ ଆମର ବୋଇତାଳୁ ହେଲାଣି। ହୋ ହୋ, ତିନିଟା ହେଲାଣି ଆଉ। ହଁ, ପଲା ବାପା, ଆମ କଦଳୀଟା ଦେଖିବା, ପାଣି ପାଇଲାନି କଦଳୀ ଗଛ, ଟିକେ କଦଳୀ ଦେଇଦିନ ହେଇଥାନ୍ତା। ପୁରା ଶୁଖିଗଲା ଆଉ। ନା, କଦଳୀ 5 ଟଙ୍କା ଗୋଟା। ହୁଁ, ପାଚି ନାହିଁ। ଆଜ୍ଞା, ହେଟା ପାଚିନି, ହେଟା କଞ୍ଚାଟା। ଏଇଟା ଟିକେ ପାଚି ଆସୁଥିଲା ନା ଏଇଟା। ଚାଲ, ଖାଇସାରିଲୁଣି କି? କ'ଣ କରୁଛୁ? ଲଙ୍କା ଦଳୁଛୁ। ଦେଖନ୍ତୁ ଆଜି ଆମର କ'ଣ କ'ଣ ହେଇଛି।
ଭେଣ୍ଡି,
ଭେଣ୍ଡି ଦଳା, ଟମାଟର ବାଇଗଣ ଦଳା, ଚେନାଚୁର ଛେଚା, ଶାଗ, ଡାଲି।
କମେଣ୍ଟ ଆସିଛି, ପଖାଳ ଭାତ ସାଙ୍ଗେ ଡାଲି କିଏ ଖାଏ? ଭାଇ, ଆମେ ଗରିବ ଲୋକ, ଯାହା ମିଳିଲା ସେଇଆ ଖାଇଦଉ।
ପଖାଳ ଭାତର ଡାଲି କ'ଣ, ଖାଲି ଲୁଣ ମିଳିଲେ ଆମେ ଖାଇଦେବୁ।
ଲୁଣ ମିଶି ବି ଆମେ ଭାତ ଖାଇଦଉ।
ବିନା ଲୁଣରେ ବି ଖାଇଦେବୁ। ମୋ ଭାଇ ତ ବିନା ଲୁଣରେ ବି ଖାଇଦେବ।
ଗରିବ ଲୋକ, ଆମର ଯାହା ମିଳିଲା ସେଇଆ ଖାଉଛୁ।
ଆଉ ସେମିତି ନୁହଁ, ପଖାଳ ଭାତ ସାଙ୍ଗରେ କେବଳ ଭଜା ଖାଇହେବ, ତରକାରୀ ଖାଇ ହେବନି। ଆମେ ସେମିତି ନୁହଁ, ତରକାରୀ ଖାଇମୁ, ଡାଲି ଖାଇମୁ, ଭାତ ଖାଇମୁ, ସବୁ ଖାଇମୁ, ଯାହା ମିଳିବ ସେଇଆ ଖାଇମୁ, କାହିଁକିନା ଆମେ ଗରିବ। ପଖାଳ ସାଙ୍ଗରେ ଆମର ଯାହା ମିଳିବ ସେଇଆ ଆମେ ଖାଇମୁ। ପଖାଳ ସାଙ୍ଗରେ ଡାଲି ଖାଇମୁ, ତରକାରୀ, ଏମିତି ଚିକେନ୍ ଆଣିଲେ ବି ଖାଇଦେବୁ।
ଆମେ ବି ଖାଉନୁ।
ଯେଉଁଟା ରାତିରେ ଯେଉଁ ଚିକେନ୍ କରାଥାଏ, ସକାଳୁ ଆମେ ବାସି ଚିକେନ୍ ଗୁଡ଼ାକୁ ସେଇଟାକୁ ପୁଣି କଷି ଦେଇ ଖାଇଦେବୁ ନା। ସନ୍ଧ୍ୟା ବେଳଟା ଆମର ଛାତ ଉପରେ ନା। ନାନୀ, ତୁ ଏଠି କାହିଁ ଖାଲିଟା ବସିଛୁ? କ'ଣ ପାଇଁ ବସିଛୁ? ମୁଁ ଦେଖାଯାଉନି ମୋତେ।
ପବନ ଖାଉଛି।
ପବନ ଖାଉଛୁ। ସତରେ ରାତିରେ ଛାତ ଉପରେ ଏକଦମ ଭଲ ଲାଗିବନି ନା?
ନିଦ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ନା।
ମୋ ନାନୀ କାଲି ରାତି 11ଟା ପର୍ଯ୍ୟନ୍ତ ଶୋଇଥିଲା ଏଇଠି। ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ହଁ, ତୋତେ ସମସ୍ତେ ଅଛନ୍ତି, ଚୁଟି ତୁ କେମିତି ବଢ଼େଇବୁ ତୋତେ କହିବେ ଆଉ। ହଁ, କ'ଣ ପାଇଁ ତୋତେ କହିବି?
ମୋ ଚୁଟି ବଢ଼ିବ।
ବଢ଼ିଆ ଦରକାର ନାହିଁ ତୋ ଚୁଟି, ହେଲା।
ତତେ ବହୁତ ଭଲ ପାଆନ୍ତି ବୋଲି ମତେ କହିବେ ଚୁଟି।
ମୋତେ ସମସ୍ତେ ଭଲ ପାଆନ୍ତି। ଆପଣମାନେ ଫାଇନାଲି ମୋତେ କହିଦିଅନ୍ତୁ ମୁଁ କେମିତି ଗୋରା ହେଇଯିବି। ମୁଁ ପ୍ରକୃତରେ ପୁରା ଗୋରା ତ୍ରିପଣ୍ଡ କାଳି। ଆପଣମାନେ କୁହନ୍ତୁ କେମିତି ଗୋରା ହେବି, ଯଦି ମୋତେ ଆପଣମାନେ ଭଲ ପାଉଛନ୍ତି। ଆଉ ତାର ଟିକେ କହିଦିଅନ୍ତୁ, ସେ ଟିକେ ଚୁଟି ବଢ଼େଇବ। ଆଉ ଆମ ନାନୀ ଟିକେ କହିଦିଅନ୍ତୁ, ସେ ସ୍ଲିମ୍ ହେବ। ଏ ତୁ ସ୍ଲିମ୍ ହେବାର ଗୋଟିଏ ଉପାୟ ଅଛି। ଏଇ ଯେଉଁ ଦେଖୁନ ନା, ଏଇ ଲିମ୍ବ ଫୁଲ ଥରେ ଆମେ ଖାଇଥିଲେ ନା ଆଜି? ଏଇ ବର୍ଷ ମାତ୍ର ଥରେ ଖାଇଛନ୍ତି ନା କି ତାହେଲେ ଲିମ୍ବ ଫୁଲ? ହଁ, ଥରେ ଖାଇଛନ୍ତି ନା? କିନ୍ତୁ ମୁଁ ଏ ବର୍ଷ ଆଣିଥିଲି, ଭଲ ଲାଗୁଥିଲା। ହେଲା, ଲିମ୍ବ ଫୁଲ ଆଣି ଭଲ ଲାଗୁନଥିଲା ନା? ଆଉ ଥରେ ଖାଇବା? ହଁ, ସରିଯିବ। ଖାଇବା ନା କ'ଣ? ଦେଖନ୍ତୁ, ଲିମ୍ବ ଫୁଲ ଆଉ ଏତିକି ଅଛି। ଏଇ ପଟେ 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 ଚଢ଼ି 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 ଆସିବେ, ଏଇଠି ତୋଳିକି ନେଇକି ପଳେଇବେ ଲିମ୍ବ ଫୁଲ। ଏ ଲିମ୍ବ ଗଛର ଯେଉଁ ବାସ୍ନା ଆସୁଛି, ପବନ ଆସୁଛି, ଲିମ୍ବ ଗଛରୁ ଯେଉଁ ବାସ୍ନା, ଯେଉଁ ପବନ ଆସୁଛି, ସେପଟେ ଆମର ଦୁଆରେ ତୁଳସୀ ଗଛରୁ ଯେଉଁ ବାସ୍ନା ପବନ ଆସୁଛି, ସେଇଥିରେ ଆମେ ସବୁ ଖାଇ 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 ମୋଟା ହେଇଗଲୁଣି, ଆରୋଗ୍ୟ ଲାଭ କଲୁଣି। ଏପଟେ ଦେଖନ୍ତୁ ବାପା କ'ଣ କରୁଛନ୍ତି। କିଲୋ ନାନୀ, ସବୁ ମଣ୍ଡା ଗୁରା ଆଣି ଖାଇଦେଲ କି? ହଁ, ଚୁଇଁ ଚୁଇଁ ମଣ୍ଡା ଗୁରା ବଡ଼ ବଡ଼ ଥିଲା। ବଡ଼ ହବନି? ଏଇପଟରେ ବୋଧେ ବଡ଼ ହବ ନା? ସେପଟେ ବାପା ପାଣି ଦେଉଛନ୍ତି ଗଛରେ। ଯେଉଁ ଭଳିଆ ଖରା ହେଉଛି, ପାଣି ନଦେଲେ ଗଛ 2 ଦିନରେ ମରିକି ପୁରା କାଠ ହେଇଯିବ।
ଆମ ଖଡ଼ା ପୁରା ଶୁଖିଗଲାଣି ଲୋ, ଆଣିକି ରାନ୍ଧ ଟିକେ।
ହଁ, ଖଡ଼ା ପୁରା ଶୁଖିଗଲାଣି। କି ନାନୀ, ତୁ କହିଦନୁ, ମତେ କାହିଁ କହୁଛୁ? ତୁ ନିଜେ ରାନ୍ଧୁନୁ, ତତେ କ'ଣ ରୋଷେଇ? ହଁ।
ହଁ, ମୁଁ କାଲି ରାନ୍ଧିବି।
ହଁ, ତୋତେ ସୁଟ୍ ପିନ୍ଧି ଆସିନା, ଦେଖୁନି କେମିତି ସୁଟ୍ ପିନ୍ଧିଛି। ଏଟା କାହା ସୁଟ୍? ମୋ ସୁଟ୍ ପିନ୍ଧଉଛି ଗୀତାନି, ଦେଖ।
ତୋର ତ ସବୁ ଡ୍ରେସ୍, ତୋର ସୁଟ୍ ତୋର।
ମୁଁ ଲେଖିକି ରଖିଛି ହେଲା।